କେଉଁଠୁ ଆସୁଛି ଏତେ ଗୁଳି? 4 ବର୍ଷ ହେଲା ଗାଁରେ ବାରମ୍ବାର ପଡୁଛି ଗୁଳି। ମାସକୁ 7ରୁ 8 ଦିନ ଏଭଳି ଗୁଳି ବର୍ଷା ହେଉଥିବା ଅଭିଯୋଗ କରିଛନ୍ତି ଆଠଗଡ଼ର ଖୁଣ୍ଟୁଣି ଥାନା ନୂଆ ଶାସନ ଗାଁ ଲୋକେ। ଗୁଳି ପଡ଼ି ଅନେକ ଲୋକଙ୍କ ଘର ଆଜବେଷ୍ଟସ୍ କଣା ହୋଇଗଲାଣି। କିଛି ଲୋକଙ୍କ ହାତ ଓ ଗୋଡ଼ରେ ମଧ୍ୟ ଗୁଳି ବାଜିଥିବା ଅଭିଯୋଗ ହୋଇଛି। ଖୁଣ୍ଟୁଣି ଥାନା ନୂଆ ଶାସନରେ ଗୁଳି ବର୍ଷା ଘଟଣା ସମ୍ପର୍କରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କଟକ ଜିଲ୍ଲାପାଳ କହିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ତାର ଅନୁଧ୍ୟାନ ପାଇଁ ଜିଲ୍ଲାପାଳ କହିଛନ୍ତି। ସେପଟେ ଅତିରିକ୍ତ ଡିସିପି କହିଛନ୍ତି, ନରାଜ ଫାୟାରିଂ ରେଞ୍ଜର 1000 ଗଜ ଭିତରେ କୌଣସି ଜନବସତି ନାହିଁ। ରେଞ୍ଜ ନିକଟରେ ଏକ ପାହାଡ଼ ଅଛି। ପାହାଡ଼ ଟପି ଗୁଳି ଏତେ ବାଟ ଯିବା ସମ୍ଭବ ନୁହେଁ।
ଘର ନୂଆ ଶାସନ ମୁରେ ସାହୁ। ଏଠି ପିଲାଙ୍କୁ ବସଉଥିଲୁ ଆଉ ଗୋଳି ଆସିକି ପଇଲା। ଏଠୁ ଆମେ ଯାଇକି ଦେଖିଲୁ କେଉଁଠୁ ଆସୁଛି, କ'ଣ ଆସୁଛି ଆମେ ଜାଣିନୁ। 4 ବର୍ଷ ହେଲା ଜଣଙ୍କ ହାତ ଏମିତି ହେଇକିରି 2 ବର୍ଷ ଯାଏ ତା ହାତ ରହିଲା, ପାଚିକିରି ଏବେ ବାହାରିଲା ତାର ଗୋଳିଟା। ବହୁତ ପଇସା ତା ଖର୍ଚ୍ଚ କରିଛି। ସବୁ ଛାତରେ ପଡ଼ୁଛି, ଦୁଆରେ ପଡ଼ୁଛି, ଘର ଜାଟକୁ ପଡ଼ୁଛୁ। ଏଠି ପିଲା ଏଠି ବସଉଥିଲୁ, ହାତରେ ଆସିକି ବାଜିଲା। ବୋଉର ଏମିତି ହେଇଛି ହାତଟା, କିଛି ଆଉ ହେଇନି ଆଉ।
ଗୁଳିଟା ତ କେଉଁଠି ଆସିଲା, ଗୁଳି ବି ତ ଆମେ ଜାଣିନଥିଲୁ ସେତେବେଳେ, ତ କାହା ଦେହରେ ଗୁଳି ବାଜିନଥିଲା ନା। ଏମିତି ଆସିକି ଗୁଳି ବାହାରେ ପଡ଼େ, ଆମେ ବି ଜାଣିଛୁ ଗୁଳି ପଡ଼େ, କିନ୍ତୁ ସେତେବେଳେ କ'ଣ ଆସିକି ମୁଁ ନଳକୂଅଟା ମାରୁଛି, ମୋ ହାତରେ ଗୋଟେ ଗୁଳି ଆସିକି ବାଜିଗଲା। ଯେ ଗୁଳିଟା ମୁଁ କ'ଣ ଜାଣିଛି ସେଟା ଗୁଳି ବୋଲି? ମୁଁ ତ ଭାବିଲି ନଳକୂଅ ମାରୁଛି, ଆମର ମଟର କନେକ୍ସନ୍ ସେଠି ଅଛି, ଆଉ ଇଲେକ୍ଟ୍ରିକ୍ ବୋଧେ ସକ୍ ମାରିଲା କି କ'ଣ। ମୋତେ ବି ସକ୍ ମାରିଲା ଭଳିଆ ଲାଗିଲା ହାତଟା।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆମର ଯାହା ଗୁଳି ସେ ପାହାଡ଼ ମଧ୍ୟରେ ବାଜିବ, ତା ସେପଟକୁ ଯିବାର ଚାନ୍ସ ହିଁ ନାହିଁ। ଅଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ। ସେଟା ତା ଉପରେ ବି ତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।
ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆଠଗଡ଼ ନୂଆ ଶାସନ ଗାଁରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଗାଁରେ ଗୁଳି ପଡୁଛି। କୋଉଠୁ ଗୁଳି ଆସୁଛି, ପୁରା ଘଟଣା ରହସ୍ୟ ଘରେ ରହିଛି ବର୍ତ୍ତମାନ।
ଦେଖନ୍ତୁ ସୁନିତା, ମୁଁ ପ୍ରଥମ କହିବାକୁ ଚାହେଁ, ଏ ସମସ୍ୟା ଏବର ନୁହଁ। ଏ ସମସ୍ୟା ପାଖାପାଖି 4 ବର୍ଷ ହେଲା ରହିଛି। ଲୋକ ବାରମ୍ବାର ହଇରାଣ ହରକତ ହଉଛନ୍ତି। ଯଦି କହିବା, ଯୋଉ ଗୁଳି ମାନେ ଆସୁଛି କେବଳ ଗୋଟିଏ ନୁହଁ, ଏମିତି ଯଦି କହିବା ଲୋକମାନଙ୍କ ପାଖରେ ପ୍ରାୟ ଘରେ ଘରେ ବର୍ତ୍ତମାନ ଗୋଟିଏ ଲେଖା ଗୁଳି ମିଳୁଛି। ପ୍ରତି ମାସରେ ମାସକୁ 4ରୁ 5 ଥର ଗୁଳିର ଆବାଜ ଆସୁଛି ଏବଂ ଗୁଳି ମଧ୍ୟ ଆସିକି ଗାଁ ମଧ୍ୟରେ ପଡୁଛି, ଆଜବେଷ୍ଟ ଫାଟୁଛି। ଯଦି କହିବା ଢାଳ, ବାଲ୍ଟି ପାଣି, ସବୁଥିରେ ପାଣି, ସବୁ ଜାଗାରେ ହିଁ ଏ ଗୁଳି ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଗୋଟିଏ ରହିଛି ଚିନ୍ତା ଯେ ଗୁଳି ଆସୁଛି କେଉଁଠୁ। ଯଦି କହିବା, ଦେଖନ୍ତୁ, ଯଦି ନରାଜ କଟ କଥା କହିବା, ସେପଟେ ଯୋଉ ପୋଲିସ କ୍ୟାମ୍ପ ରହିଛି, ସେଇ ପୋଲିସ କ୍ୟାମ୍ପ ଗୋଟିଏ ଜାଗା ଯୋଉ ଜାଗାରେ ଗୁଳି ଫାୟାରିଂ କରାଯାଏ ଏବଂ ଟ୍ରେନିଂ ଦିଆଯାଇଥାଏ। କିନ୍ତୁ ସେଇ ଗୁଳି ଆସୁଥିବା ଯାହା ଆମେ ସନ୍ଦେହ କରୁଛେ ବା ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି ଯେ ଏ ଯୋଉ ଗୁଳି ଆସୁଛି, ଏ ଗୁଳି ଆସୁଛି କେଉଁଠୁ। ଆଉ ଗୋଟେ ପ୍ରଶ୍ନ ରହୁଛି, ଯୋଉ ମହିଳାଙ୍କ ହାତରେ ଗୁଳି ବାଜିଥିଲା, ସିଏ 2019 ମସିହାର ଘଟଣା। ସିଏ ମଧ୍ୟ ଏ ନେଇ ଯୋଉ ଖୁଣ୍ଟୁଣି ଥାନା ରହିଛି, ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ। 3-4 ଥର ମଧ୍ୟ ଥାନାକୁ ଯାଇଥିଲେ, କୌଣସି ପଦକ୍ଷେପ ନେଇନଥିଲା ପୋଲିସ। ପରେ ଯାଇକରି କଟକ ଡିସିପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ଯାହା ସେ ଆମକୁ ଆଜି ଅଭିଯୋଗ କରିଥିଲେ। କଟକ ଡିସିପି ଅଫିସରୁ 5ରୁ 7 ଜଣ ଷ୍ଟାଫ ଆସିଥିଲେ ଏବଂ ଏ ନେଇ ତନାଘନା ମଧ୍ୟ କରିଥିଲେ। ସେମିତି କୌଣସି ସୁଫଳ ମଧ୍ୟ ମିଳିନଥିଲା। ତାପରେ ଏଠି ଆଉ ଗୋଟିଏ ପ୍ରଶ୍ନ ହଉଛି, ସେ ମହିଳା ଜଣକ ପାଖାପାଖି 2 ମାସର ବ୍ୟବଧାନ ପରେ ଯେତେବେଳେ ହାତଟି ଧୀରେ ଧୀରେ ଅଧିକରୁ ଅଧିକ ଚିକିତ୍ସାଧୀନ ହେଲା ଏବଂ ହାତଟି ଭଲ ହେଲା ନାହିଁ, ତାପରେ ମହିଳା ଜଣକ କଟକ ଗଲେ ଏବଂ ତାକୁ ଏକ୍ସରେ ମଧ୍ୟ କଲେ। ଏକ୍ସରେ କଲା ପରେ ହାତରେ ଗୁଳିଟି ଥିବା ସ୍ପଷ୍ଟ ବାରି ହେଇ ପଡିଥିଲା। ତେବେ ମହିଳା ଜଣକ କହିବା କଥା ଯେ ଗୁଳିଟି ଆସିଲା କେଉଁଠୁ? କେବଳ ମହିଳା ଜଣଙ୍କ କଥା ନୁହଁ, ଯଦି କହିବା ଯୋଉ ରହିଛି ସ୍କୁଲ ରହିଛି, ସ୍କୁଲ ମଧ୍ୟରେ ରହୁଛି, ଘର ଯୋଉ ରହିଛି ଛାତ ଉପରେ ମଧ୍ୟ ଗୁଳି ପଡୁଛି, ରାସ୍ତାଘାଟରେ ମଧ୍ୟ ଗୁଳି ପଡୁଛି, ଲୋକଙ୍କ ପାଖରେ ଗୁଳି ବର୍ତ୍ତମାନ ବାହାରୁଛି। ତେବେ ଏ ଗୁଳି ଆସୁଛି କେଉଁଠୁ? ଯଦି କହିବା କଲେକ୍ଟର ଯାହା କହିଛନ୍ତି ଏବଂ
ଏବଂ ଯେମିତି ବିଶ୍ୱଜିତ ଆପଣ କହୁଛନ୍ତି, ଅତିରିକ୍ତ ଡିସିପି କିନ୍ତୁ କହୁଛନ୍ତି ନରାଜ ଫାୟାରିଂ ରେଞ୍ଜ ନିକଟରେ କୌଣସି ଜନବସତି ନାହିଁ ଏବଂ 1000 ଗଜ ଭିତରେ କୌଣସି ଜନବସତି ନାହିଁ ଏବଂ ଏତେ ଦୂରରୁ ଆସିବା ଇଏ ସମ୍ଭବ ନୁହେଁ। ତ ତେଣୁ ପୁରା ଘଟଣା ଆମେ କହିପାରିବା ରହସ୍ୟ ଘେରରେ ରହିଛି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ମଧ୍ୟ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ପୁରା ଘଟଣା କ'ଣ, ପ୍ରକୃତରେ ରହସ୍ୟ କ'ଣ, ସେ ନେଇ ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ। ବିଶ୍ୱଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପଟେ ଯୋଉ ନରାଜ ସାଇଡରେ ଯୋଉ ରହିଛି, ଯୋଉ ଟ୍ରେନିଂ ସେଣ୍ଟର ରହିଛି, ସେ ଟ୍ରେନିଂ ସେଣ୍ଟରର ପରେ ରହିଛି ଗୋଟେ ପାହାଡ ଏବଂ ପାହାଡ ପରେ ରହିଛି ମହାନଦୀ। ମହାନଦୀର ଏପର ପାର୍ଶ୍ୱରେ ରହିଛି ନୂଆ ଶାସନ ଗାଁ, ଯୋଉ ଗାଁରେ ଗୁଳି ବର୍ତ୍ତମାନ ଦେଖିବାକୁ ମିଳୁଛି। ସେ ଯୋଉ କହୁଛନ୍ତି 1000 ଗଜ ଭିତରେ ନାହିଁ, ସିଏ ମଧ୍ୟ ଗୋଟିଏ ପ୍ରଶ୍ନ। କିନ୍ତୁ 1000 ଗଜରୁ ଅଧିକା ହବ ଯୋଉ ନୂଆ ଶାସନ ଗାଁ ରହିଛି। ଏହା ନିହାତି ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା କରୁଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଯଦି କରିବ, ଏ ଗୁଳି ଆସୁଛି କେଉଁଠି, ସେଇ ଜାଗାରୁ ଆସୁଛି ଯୋଉ ଜାଗାରେ ଫାୟାରିଂ କରାହଉଛି ବା ଯୋଉ ଜାଗାରେ ଟ୍ରେନିଂ ଦିଆଯାଉଛି ସେଇ ଜାଗାରୁ ସେ ଗୁଳି ଆସୁଛି ନା ଅନ୍ୟ କେଉଁଠୁ ଆସୁଛି, ଯଦି ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ଏହାର ତଦନ୍ତ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ସତ୍ୟ ସାମ୍ନାକୁ ଆସନ୍ତା ଏବଂ ସ୍ପଷ୍ଟ ଚିତ୍ର ସାଧାରଣରେ ପ୍ରକାଶ ପାଇପାରନ୍ତା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ। ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।